ନମସ୍କାର, welcome back to Prank PK। ଆଜିର ଭିଡ଼ିଓଟି ସ୍ପେଶାଲ ଖାଇବା ଚାଟ୍, ତାପରକୁ ବିରିୟାନୀ। ଚାଲ, ଆପଣମାନେ ଆଗରୁ ଗୋଟେ ସିରିଏଲ୍ ଦେଉଥିଲା ପୁଣ୍ଟୁ ନନାଙ୍କ ପେଟ ଯାତ୍ରା, ତାକୁ ଦେଖିଥିବେ। ତ ତାକୁ ଦେଖିକି ମୁଁ ବି ଏମିତି କରିଛି ପ୍ରାଙ୍କ ପିକେଙ୍କ ପେଟ ଯାତ୍ରା। ଦୁଇଟା ଜାଗାରୁ ଇନଭାଇଟ୍ ହେଇଛି। ତ ପ୍ରଥମେ ଚାଟ୍ ଯିବା ସ୍ନାକ୍ସ ପାଇଁ, ତ ଡିନରରେ ଆଉ ଗୋଟେ ଜାଗା। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆମେ ଆସି ବର୍ତ୍ତମାନ କ୍ୟାଣ୍ଟିନରେ ପହଞ୍ଚିଗଲୁ। ଏଇଟା ହେଉଛି ସେ ଭାଇଙ୍କର କ୍ୟାଣ୍ଟିନ୍, ଯେଉଁଠି ମୋତେ ନିମନ୍ତ୍ରଣ କରାଯାଇଛି କି। କେଉଁ ସ୍ପିଡ଼ରେ ପିଆଜ କଟା ଚାଲିଛି ଚାଟ୍ ପାଇଁ। ଇଏ ଆମର ପିଆଜ ଆଉ ଧନିଆ ବି ରେଡ଼ି। ଚାଟ୍ ପାଇଁ ମସଲା ତିଆରି ଚାଲିଛି ଏଠି। ବଏଲ୍ଡ ଆଳୁ ବି ରେଡ଼ି। ବର୍ତ୍ତମାନ ଆଳୁ ସିଝିଗଲା, ଆଳୁ ରେଡ଼ି। ଏଠି ତେନ୍ତୁଲି ଖଟା ପାଣିରେ ଭେଦା ହେଇଛି, ତାକି ବହୁତ ଆସାନ ହେବ ଖଟା ପାଣି କରିବା ପାଇଁ। ଖଟା ପାଣି ପ୍ରସ୍ତୁତ ଚାଲିଛି। ହଁ, ଚିନି ପଡ଼ୁଛି ସ୍ୱାଦ ଅନୁଯାୟୀ। ବର୍ତ୍ତମାନ ଖଟା ପାଣି ଫୁଟି ଆସିଲା ପ୍ରସ୍ତୁତ ପରେ ଏଇଟା ଆମର କର୍ଣ୍ଣଫ୍ଲୋର୍ ବହଳିଆ କରିବା ପାଇଁ ଦିଆହେଉଛି, ମୋଟା କରିବା ପାଇଁ କଲର୍ ଦିଆହେଉଛି। ପରଫେକ୍ଟ କଲର୍ରେ ଆସିଗଲା ଖଟା ପାଣି, ଆମର ଯେମିତି ଆକୁରେଟ୍ ହେବା କଥା। ଏଠି ଆମର ଆଳୁରୁ ଚୋପା ଛଡ଼ା ଚାଲିଛି। ଫାଇନାଲି ଆଳୁ ଏବେ ଚକଟା ହେଇକି ରେଡ଼ି ଅଛି। ମସଲା ସହିତ ଏବେ ଗୋଳା ହେବ ବା ଫେଣ୍ଟା ହେବ। ୱାଓ, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ସ୍ୱାଦ ଅନୁସାରେ ଲୁଣ, ଜଷ୍ଟ ଟିକେ ହାଲକା କଲର୍ ବି। ଫାଇନାଲି ଚାଟ୍ ଏବେ ଲାଷ୍ଟ ଷ୍ଟେଜରେ ଗତି କରୁଛି। ଟମାଟୋ ତ ପକେଇନା? କଣ କହୁଛୁ, ଟମାଟୋ ଦରକାର?
ମୁଁ ଶୁଣୁନି ଆଉ। ଏଇଟା ଡାଇରେକ୍ଟ ଚାଟ୍ ବନାବନି ରେଡ଼ି। ଏଟା କ'ଣ କୁହନ୍ତି, ରେଡ଼ିମେଡ଼? ହଁ।
ସିଏ ତ ବନାନ୍ତି ଆଉ ଟିକେ ଚାଟ୍ ମସଲା, ଲୁଣ ଟିକେ ପକେଇକି ବନାନ୍ତି।
ହଁ, ଲୁଣ, ରାଗ, ଖଟା ପାଣି ଏଗୁଡ଼ା ସବୁ ଦେଇକି।
ସିଏ ପ୍ଲେଟ୍ ଉପରେ ଖଟା ପାଣି, ଗରମ ବେଳେ ଆମର ଲୁଣ, ରାଗ, ଚାଟ୍ ମସଲା ପକାନ୍ତି। ୱାଓ, ଫାଇନାଲି ଚାଟ୍ ଆମର ଏବେ ରେଡ଼ି, ପୁରା ଖାଇବା ପାଇଁ ପ୍ରସ୍ତୁତ। କେତେ ସୁନ୍ଦର ଭାବରେ ସଜାଇ ଅଛି। ଇଏ ସେଉ, ଇଏ ପିଆଜ ଆଉ ଧନିଆ ମିକ୍ସ।
ଗାଡ଼ି ଆସିଗଲା।
ଟେଷ୍ଟି। ଏଇଟା ଆମର ଖଟା ପାଣି, ଏଇଟା ବ୍ଲାକ୍ ସଲ୍ଟ। ରାଗ ତ ଅଲରେଡ଼ି ପଡ଼ିସାରିଛି। ଆଉ ଏଇଟା ସବୁଠୁ ସ୍ପେଶାଲ ନଡ଼ିଆ ପତ୍ର, ଯେଉଁଟାକି ଆମେ ଆଗ କାଳରେ ଖାଉଥିଲେ, ଚାମଚ ନଥିଲା, ନଡ଼ିଆ ପତ୍ର।
ହେଉଛି ଆମର ନଡ଼ିଆ ପତ୍ର। ଆପଣ ଷ୍ଟିଲ୍ ଚାମଚ ନଡ଼ିଆ ପତ୍ରରେ ଖାଇବା ମଜା ହିଁ ଅଲଗା କିଛି।
ତ ଏଥିରେ ଖାଇବା ମଜା ହିଁ କିଛି ଅଲଗା।
ସେଥିପାଇଁ ନଡ଼ିଆ ପତ୍ର ହିଁ ଆମେ ହାୟାର କଲୁ।
ସେଥିପାଇଁ ଏ ଭାଇ ଆମର ଏଇଟା ହିଁ ରଖିଛନ୍ତି। ବହୁତ ବହୁତ ଭଲ କଥା। ବର୍ତ୍ତମାନ ପିଲାମାନେ ଖାଇବା ପାଇଁ ଆସିଗଲେ, ଯେଉଁମାନଙ୍କ ପାଇଁ ସ୍ପେଶାଲ ଚାଟ୍ ତିଆରି ହେଇଥିଲା।
ଏ ପ୍ଲେଟ୍ ଉପରେ ଦେଖେଇଦେଲା।
ଆଉ ମୁଁ ତ ୟାଙ୍କ ପୂର୍ବରୁ ଅଲରେଡ଼ି ବି ଖାଇସାରିଛି, ବଟ୍ ମୁଁ ଦୈବିକ ଦୃଷ୍ଟିରୁ ଭିଡ଼ିଓ ମୋର ନିଜର କରିପାରିନି। ଏଇଠି ଆପଣ ଦେଖିପାରନ୍ତି, ଆଉ ଭାଇ ଆମର କେତେ ସୁନ୍ଦର ଭାବରେ ସଜେଇକି ପିଲାଙ୍କୁ ଗୋଟି ପରେ ଗୋଟି ଦେଇ ଚାଲିଛନ୍ତି। ଏ ବଡ଼ ପ୍ଲେଟ୍ ଦେଖି ଟିକେ ଅଡ୍ ଲାଗୁଥିବ, because ଏସବୁ ଲଞ୍ଚ ପ୍ଲେଟ୍, ଏଠି ଛୋଟ ସ୍ନାକ୍ସ ମାନଙ୍କ ପାଇଁ ପ୍ଲେଟ୍ ନାହିଁ। ତ ସେଇ ପ୍ଲେଟ୍ରେ ମାନେ ଆଡ଼ଜଷ୍ଟ କରି ନେଉଛନ୍ତି। ଆଉ ଏବେ ଆମର ପୁଅମାନେ ଆସିଲେ ଖାଇବା ପାଇଁ। ପ୍ରଥମେ ଝିଅ, ତାପରେ ଲେଡ଼ିଜ୍ ତ ଫାଷ୍ଟ, ଆପଣମାନେ ଜାଣିଥିବେ। ଆଉ ତ ପୁଅ ଝିଅ ଆଟ୍ ଏ ଟାଇମ୍ ଆସିପାରିବେନି, ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ଆଗେ ଝିଅମାନଙ୍କୁ ଦିଆହେଲା, ତାପରେ ପୁଅମାନେ। ମୁଁ ଯେମିତି ଦେଖିଲି, ମୁଁ ଯେତିକି ଖାଇକି ଖୁସି ଥିଲି, ପିଲାମାନେ ମୋଠୁ ଆହୁରି 3 ଗୁଣା ଅଧିକା ଖାଇକି ଖୁସି ଅଛନ୍ତି। ବହୁତ ଭଲ ଲାଗିଲା ଆସିକି ଭାଇ, ବହୁତ ଭଲ ଲାଗିଲା ଆସିକି। ତ ବର୍ତ୍ତମାନ ଆଉ ଗୋଟେ ଜାଗାରେ ବି ଅଛି ନା ରାତ୍ରି ପାଇଁ ବିରିୟାନୀ, ତ ଚାଲନ୍ତୁ ସେଠି ଟିକେ ମଜା ନେଇକି ଆସିବା। ପ୍ରାକ୍ ଟିକେ ଏକ ବିରିୟାନୀ ଯାତ୍ରା ଦେଖିବା ସେଠି କେମିତି କ'ଣ ହେଉଛି। ଫାଇନାଲି ଆସି ପହଞ୍ଚିଗଲି ନେକ୍ସଟ ଡେଷ୍ଟିନେସନରେ, ଯେଉଁଟାକି ଚିକୁଲିବା ବ୍ଲଗର ମାଲିକ ଓ ମାଲିକାଣୀଙ୍କ ଘରେ। ସେଠି ଆମର ବିରିୟାନୀ ସ୍ପେଶାଲ ଯାତ୍ରା ପାଇଁ ଇନଭାଇଟ୍ କରାଯାଇଛି। ଭାବିଲି ଟିକେ ଭାଇଙ୍କୁ ପିଆଜ କଟାରେ ସାହାଯ୍ୟ କରିଦେବା।
ପପୁ, ମୋ ଆଖି ପଡ଼ିଲା।
ମାଇ ପିଆଜ ଗୁଡ଼ା ବା ଆପଣମାନେ।
ତା ମାନେ ତମେ ମୋ ଖଟ ଉପରେ ବସି ପିଆଜ କାଟୁଛ?
ଫ୍ୟାନ୍ ମାନେ ଆପଣ ଚିହ୍ନିଥିବେ, ପିଆଜ ଭିତରେ ମାଇ ଅଣ୍ଡ୍ରା ଥାଏ। ଏଇଟା ହେଉଛି ମାଇ ପିଆଜ। ଆପଣମାନେ ଚିନ୍ତାନ୍ତୁ କେମିତି ଜାଣିବେ, ସେଇଟା ପର୍ସନାଲି ଭେଟିଲେ କହିବି କୋଉଟା ମାଇ ପିଆଜ, କୋଉଟା ଅଣ୍ଡ୍ରା ପିଆଜ। ଏଇଟା ଆମର ବିରିୟାନୀ ପାଇଁ ନୁପସିଲା ବାସୁମତୀ ଚାଉଳ, ଯୋଉଟା ଏଇଟା ଆମର ବାଙ୍ଗାଲୋରରେ ମିଳେ। ଏଇଟା ଓଡ଼ିଶାରେ ବହୁତ ରେୟାର ମିଳେ ଏଇଟା, ବୁଝିଲେ? ତାପରେ ଏଇଠି ଆମର ଚିକେନ ବି ମ୍ୟାରିନେଟ୍ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏଇଠି ଆମର ଅଣ୍ଡା ସହିତ ଆଳୁ ବଏଲ୍ ହେଉଛି, ଆଉ କିଛି ସମୟରେ ବାହାରିଯିବ। ପିଆଜ ବି କଟା ହେଉଛି। ଇଏ ଆମର ଦେଖନ୍ତୁ ଚିକୁଲିବା ବ୍ଲଗର ମାଲିକ ଏବଂ ମାଲିକାଣୀ। ସିଏ ବି ଆମର ବର୍ତ୍ତମାନ ଚିକୁଲିବା ବ୍ଲଗର ମାଲିକ ଯିବେ ପିଆଜ ଆଣିବା ପାଇଁ। ଟୋକା ଯା, ପିଆଜ ନେଇକି ଆସେ, ମୁଁ ବନଉଛି। ହେଇଯିବ ଏତିକିରେ?
ତାର ତେଲ ବି।
ୱାଓ, ଦେଖନ୍ତୁ।
ବାବାରେ, କଣ ବେ ମୁଁ କହୁଛି। ପିଆଜକୁ ପୁରା କଣ ବେ?
ମୋଡ଼ିକି ଦଉନୁ ତାକୁ, ମୋଡ଼ୁନୁ, ଖାଲି ମାରିଲାରେ କ'ଣ ହବ?
ମୋଡ଼ିବା ଏତିକି ପାଣି ହେଇଯିବ କି? ପାଣି ଏତିକି ହେଇଯିବ। ତ ଆପଣମାନେ ବିରିୟାନୀ ଯଦି ଘରେ କେବେ କରୁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ବିରିୟାନୀ ଆକ୍ଚୁଆଲି କେମିତି ହୁଏ। ଅଦା ରସୁଣ ପେଷ୍ଟ ଅଛି ନା ନାଇଁ?
କ'ଣ କହୁନୁ?
ଦହିଟା ଯେତେବେଳେ ପଡ଼େ, ଦହି ପଡ଼ିଲା ବେଳେ ସେ କ'ଣ ହୁଏ ନା, ଦହିଟା ଫାଟିଯିବ। ଯଦି ଆପଣ ହାଇ ଫ୍ଲେମ୍ ଦେଉଛନ୍ତି, ତାହେଲେ ଦହି ଫାଟିଯିବ। ତ ସେଥିପାଇଁ ଆପଣ ସବୁବେଳେ ଫ୍ଲେମ୍ଟାକୁ ଲୋ କରିବେ। ଲୋ କଲେ କ'ଣ ହେବ ନା, ଦହି ଫାଟିବନି ଆଉ ମସଲା।
ଏଇ ଆଳୁ ଆଉ ଅଣ୍ଡା ଆମର ରେଡ଼ି, ଚିକେନ୍ ଆମର ରେଡ଼ି। ୱାଓ, କଲର୍ ତ ଆପଣ ଦେଖି ଜାଣିପାରୁଥିବେ, ମେଡ଼୍ ବାଇ ମି।
ଦୁଇଟା କର, ଦୂରେ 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 ଧର। ତ ଏଇଟା ଦେଖିପାରୁଥିବେ ବଟର। ତ ଦମ ଦେବା ପାଇଁ ପୁରା ବଟରଟା ପୁରା ତଳ ଲେୟାରଟା ରହିବ। ବାବା। ତ ଭାତ ଦେଖିପାରୁଥିବେ, ଭାତ ବହୁତ ସୁନ୍ଦର ଭାତ ହେଇଛି। ଓହୋ ହୋ, ଭାତଟା ଭାଇ, ଆରେ ଭାଇ, କ'ଣ ହେଲା?
ମୋର ତ ଏବେଠୁ ମୁହଁରେ ପାଣି ଆସିଗଲାଣି ଦେଖିକି। କେତେ ସୁନ୍ଦର ଭାବରେ ଭାଇ ଆମର ଗୋଟେ ଲେୟାର ପରେ ଗୋଟେ ଲେୟାର ସଜାଉଛନ୍ତି, ଦେଖିପାରୁଥିବେ। ପ୍ରଥମେ ଭଜା ପିଆଜ ଦିଆହେଲା, ବର୍ତ୍ତମାନ ଚିକେନ୍ ଦିଆହେଉଛି, ତାପରେ ଫେର ଆଉ ଟିକେ ଭାତ ଦିଆହେଲା। ବର୍ତ୍ତମାନ ଅଣ୍ଡା ଆଉ ଆଳୁକୁ ବି ଦିଆହେଉଛି। ଏଇଟା କୋଲକାତା ଷ୍ଟାଇଲରେ ହେଉଛି।
ଗୁଆ ଘିଅ ଅଛି? ବଟର ତ ଦିଆହେଇଯିବ, ଗୁଆ ଘିଅ ଦରକାର ନାହିଁ।
ଗୁଆ ଘିଅ ଦିଅ, ମୁଁ କହୁଛି, ବଟର ଦେଲେ ବି ଗୁଆ ଘିଅ ଟିକେ ଦିଅ।
ଏଇଠି ଆମର ଗୋଲାପ ଜଳ ପଡ଼ୁଛି।
ବିରିୟାନୀରେ ବି ଆମର ପଡୁଛି ଗୁଆ ଘିଅ, ଗୁଆ ଘିଅରେ ଛୁଙ୍କ।
ଏଇଟା ଆମର ବର୍ତ୍ତମାନ ଦମ ଦିଆ ପାଇଁ ରେଡ଼ି ହେଇଗଲା।
ତାପରେ କଣ ଇଟା ଶୋଇବାକୁ ପଡ଼ିବ ତାପରେ।
ପଟର ଅଲଗା ପ୍ରକାର କ'ଣ ଏଇଟା?
ଯୁଦ୍ଧ କ୍ଷେତ୍ର।
ଯେହେତୁ ଆମର ଅଟା ନଷ୍ଟ କରିବାକୁ କହିଲୁ, ନଷ୍ଟ ଫାଲତୁରେ ଅଟା ନଷ୍ଟ କରିବୁ କାହିଁ? ତ ଲିପାରଟା ଥିଲା ଏଟା ଷ୍ଟଲ୍ ଗୁଡ଼ା ହେଇଗଲା। ଷ୍ଟଲ୍ ଉପରେ ରହିଲା ଆମର କ'ଣଟା, pressure cooker.
Pressure cooker, load.
Pressure cooker ପାଣି ଫୁଲ୍ ହେଇଛି। ତେବେ ଦମ୍ ଦିଆହେଇଛି। ଦମ୍ ଦିଆ ସାରିଲା ପରେ ପୁରା ଦେଖା ହେବ ବିରିୟାନୀ ଆମେ ଖାଇବୁ। ତ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ।
Stay tuned. ଓ ନୋ!
ଦୂର ଦୂର ନେଇଛି ଓ ମାନେ ଜବରଦସ୍ତ ବାସ୍ନା ଆସୁଛି।
ମୁଁ ଆଉ ସମ୍ଭାଳି ପାରୁନି, ସମ୍ଭାଳି ପାରୁନି। ମୋତେ ଦିଅ, ମୁଁ ଜଲ୍ଦି ଖାଇ ପକାଏ। ଓହୋ ହୋ ହୋ, ଫାଇନାଲି ଖାଇବା ପାଇଁ ଆମେ ରେଡି।
ଲାଗୁଛି। କେମିତି ହେଇଛି? ଅଲଣା ହେଇଛି ଟିକେ ଜବରଦସ୍ତ ହେଇଛି। ତ ଆମେ ବି ବର୍ତ୍ତମାନ ଆମ ଥାଳି ବି ରେଡି। ଭାଇ ଆମର ପୁରା ଖାଇସାରିଲେ, ଖାଇବା ପରେ ଦେଖିବା।
ପୋଡ଼ି ଯାଇଛି।
ସେ ଲାଗି ତଳେ।
ବୁଲ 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 ବୁଲ।
ସେ ତଳଟା ଲାଗି।
ନିଜେ ଏକ୍ସପ୍ରେସନ୍ ନ ଦେଖେଇଲେ ଆପଣମାନେ ଜାଣିପାରିବେନି କେମିତି ହେଇଛି। ଏ ଦେଖନ୍ତୁ, ମୁଁ ଲିଟିଲ୍ ବିଟ୍ ନେଉଛି। ଓ, ଭାଷା ନାହିଁ, ଭାଷା ନାହିଁ, ତୁଳନା ନାହିଁ। ପାଟିରେ ଲାଗିଲା, ପାଟିରେ ଲାଗିଲା, ପାଟିରେ ଲାଗିଲା। ଲିପାକୁ ଏତେ ସୁନ୍ଦର ଭଲ ଲାଗୁଛି। ଲିପା ଦେଖନ୍ତୁ, କୋରିକି ଖାଉଛି।